ଗ୍ରୋସରୀ ଗାଡ଼ିରେ 2 କୋଟିର ଗଞ୍ଜେଇ। ମହାରାଷ୍ଟ୍ର ଗୋଣ୍ଡିଆ ଅଞ୍ଚଳରେ 2 କୋଟିର ଗଞ୍ଜେଇ ଠାବ ହୋଇଛି। ଦୁଇ ଆନ୍ତରାଜ୍ୟ ନିଶା ମାଫିଆ ଗିରଫ। ଓଡ଼ିଶାରୁ ମହାରାଷ୍ଟ୍ରକୁ ଗ୍ରୋସରୀ ଟ୍ରକ୍ରେ ଗଞ୍ଜେଇ ଚାଲାଣ ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ଉ କରିଛି। ଚଢ଼ଉରେ ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ସହିତ ଦୁଇ ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଏମ୍ଡି ପ୍ରକାଶ ଓ ଏନ୍ଏମ୍ ପଦ୍ମଲାଲ। ତେବେ ଏନ୍ସିବିର ସୂଚନା ଅନୁଯାୟୀ କୋଟି କୋଟି ଟଙ୍କାର ଗଞ୍ଜେଇ ଓଡ଼ିଶାରୁ ବାହାର ରାଜ୍ୟକୁ ଅଭିନବ ଉପାୟରେ ଚାଲାଣ ହେଉଛି। ମହାରାଷ୍ଟ୍ରରେ ପଞ୍ଜୀକୃତ ଏକ ଟ୍ରକ୍ 2 ସପ୍ତାହ ପୂର୍ବରୁ ଓଡ଼ିଶା ଆସିଥିଲା ଏବଂ କନ୍ଧମାଳରୁ ବିପୁଳ ପରିମାଣର ଗଞ୍ଜେଇ ସଂଗ୍ରହ କରି ଟ୍ରକ୍ର ସିକ୍ରେଟ୍ ଚାମ୍ବରରେ ଭର୍ତ୍ତି କରି ଚାଲାଣ ହେଉଥିଲା। ପୋଲିସ ଓ ନାକାବନ୍ଦୀକୁ ଚକମା ଦେବା ପାଇଁ ଟ୍ରକ୍ରେ ସର୍ଫ, ଟୁଥପେଷ୍ଟ, କେଶରଙ୍ଗ ଭଳି ବିଭିନ୍ନ ଗ୍ରୋସରୀ ସାମଗ୍ରୀ ନିଆଯାଉଥିଲା। ବିଶେଷ ସୂତ୍ରରୁ ସୂଚନା ପାଇ ଏନ୍ସିବି ଟ୍ରକ୍ର ପିଛା କରି ଗୋଣ୍ଡିଆ ଅଞ୍ଚଳରେ ଚଢ଼ଉ କରିଥିଲା। ନିଶା ମାଫିଆମାନେ ଖସି ପଳାଉଥିବା ବେଳେ ପ୍ରାୟ 5 କିଲୋମିଟର ଧରି ଚାଲିଥିଲା ଛକାପଞ୍ଝା। ଶେଷରେ ଏନ୍ସିବି ଅଧିକାରୀମାନେ ଟ୍ରକ୍କୁ କାବୁ କରି 100 ପ୍ୟାକେଟ୍ ଗଞ୍ଜେଇ ଜବତ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଗ୍ରୋସରୀ ଗାଡ଼ିରେ, ଶ୍ରୀଧର, 2 କୋଟିର ଗଞ୍ଜେଇ ଚାଲାଣ କରାଯାଉଥିଲା, ଯାହା ବର୍ତ୍ତମାନ ଧରାପଡ଼ିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଅପରାଧୀ ମାନେ ଓଡିଶାରୁ ବାହାରକୁ ଗଞ୍ଜେଇ ନବା ପାଇଁ ନୂଆ ନୂଆ ପ୍ଲାନକୁ ଆପଣାଉଛନ୍ତି। କେତେବେଳେ ଟ୍ରକର ଭିତରେ ଚାମ୍ବର କରୁଛନ୍ତି ତ କେତେବେଳେ କାର ଭିତରେ ଚାମ୍ବର କରି ଗଞ୍ଜେଇକୁ ବାହାର ରାଜ୍ୟକୁ ନଉଛନ୍ତି। ସେଇଭଳି ଏକ ଗଞ୍ଜେଇ ଗ୍ୟାଙ୍ଗକୁ ଧରିଛି ଏନସିବି। ଯେଭଳି ଭାବେ ଓଡିଶାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ଦୁଇ ଆନ୍ତରାଜ୍ୟ ନିଶା ମାଫିଆଙ୍କୁ ଧରିବା ପାଇଁ ଏନସିବି ପୂର୍ବରୁ ପ୍ଲାନ କରିଥିଲା ଏବଂ ସେମାନଙ୍କୁ ମଧ୍ୟ ପିଛା କରିଥିଲା। ସେମାନଙ୍କ ପ୍ଲାନ ଥିଲା ଯେ ଗ୍ରୋସରୀ ସାମଗ୍ରୀ ବୋଝେଇରେ ସେମାନେ ଗଞ୍ଜେଇ ନେବା ପାଇଁ ପୁରା ପ୍ଲାନ ପ୍ରସ୍ତୁତ କରିଥିଲେ ଏବଂ ଗ୍ରୋସରୀ ବୋଝେଇ କରି ସେ ଟ୍ରକ୍ ଭିତରେ ଚାମ୍ବର, ସ୍ପେଶାଲ ଚାମ୍ବର କରି ତା ଦେହରେ 702 କିଲୋ ଗଞ୍ଜେଇ ପୁରେଇଥିଲେ, ଯାହାଦ୍ୱାରା କି ଯାହାର ଆନୁମାନିକ ମୂଲ୍ୟ, ବଜାର ମୂଲ୍ୟ ଯଦି ଆପଣ ଦେଖିବେ, 2 କୋଟିରୁ ଉର୍ଦ୍ଧ୍ୱ ହେବ। ତେଣୁ ସେମାନଙ୍କ ପ୍ଲାନ ଅନୁଯାୟୀ ଏନସିବି ହାତରେ ସୁରାକ ଲାଗିଥିଲା ଏବଂ ଏନସିବି ହଠାତ୍ ସେମାନଙ୍କୁ ପିଛା କରିଥିଲା ଏବଂ ଗଣ୍ଡିଆ ଅଞ୍ଚଳରେ ଟ୍ରକକୁ ଅଟକେଇବାକୁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରକ୍ ସେଠାରୁ ଖସିବାକୁ ଉଦ୍ୟମ କରୁଥିଲା। ଖସିବାକୁ ଉଦ୍ୟମ କରିଥିଲା ବେଳେ ଏନସିବି ଅଧିକାରୀ ସେମାନଙ୍କୁ ମାଡ଼ି
ବିଲକୁଲ, ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।